ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ସୁଶ୍ରୀକୁ, ଯେଉଁଠାରେ ଆପଣମାନେ ପାଇଥାନ୍ତି କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ପରି ଓଡ଼ିଆ ଗ୍ରାମାର କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ ନା କାହିଁକି, YSF, Odisha Police District Constable, RI, Amin, ICDS supervisor, ଏ ସମସ୍ତ ଏକ୍ଜାମ୍ର ଆସ୍ପିରାଣ୍ଟଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ତ ଚାଲନ୍ତୁ, ଡେରି ନକରି କ୍ୱେଶ୍ଚିନ୍ ନମ୍ବର 1 ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 କହିଛି, ଶୁଦ୍ଧ ବାକ୍ୟଟିକୁ ବାଛ। କ'ଣ କହିଛି? ଶୁଦ୍ଧ ବାକ୍ୟଟିକୁ ବାଛ। ଚାଲନ୍ତୁ ବାଛିବା। ଅପସନ୍ ଏରେ ଅଛି, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ବି ଅଛି, ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି। ସି ଅଛି, ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ଡି ଅଛି, ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ତ ଏ ଜାଗାରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏସବୁ ଶୁଦ୍ଧ ଅଶୁଦ୍ଧ ଇଏ ହେବ ବଚନଗତ ଶୁଦ୍ଧ ଅଶୁଦ୍ଧ ବାକ୍ୟ ଏଇ କିରେ ଯିବ। କ'ଣ ହେବ? କେବେ ବି ସବୁ ଛାତ୍ରମାନେ ହେବନି। କ'ଣ? ସବୁ ଛାତ୍ରମାନେ ହେବନି। ଆଇଦର ସବୁ ଛାତ୍ର ହେବ, ନଚେତ୍ ଛାତ୍ରମାନେ ହେବ। ଠିକ୍ ସେମିତି ବହି ଗୁଡ଼ିକ ଦେଖନ୍ତୁ, ସବୁ ବହି ଗୁଡ଼ିକ ହେବନି। ଆଇଦର ସବୁ ବହି ହେବ, ସବୁ ବହି ହେବ, ନଚେତ୍ ବହି ଗୁଡ଼ିକ ହେବ, ବହି ଗୁଡ଼ିକ। ତାହେଲେ ଏ ଜାଗାରେ ଦେଖନ୍ତୁ, ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ମୁଁ କହିଲି ସବୁ ଛାତ୍ରମାନେ ଭୁଲ ଏବଂ ସବୁ ବହି ଗୁଡ଼ିକ ଭୁଲ। ଆଇଦର ସିଏ ବହୁ ବଚନରେ ରହିବ, ନହେଲେ ଏକ ବଚନରେ ରହିବ, କିନ୍ତୁ ଦୁଇଟା ସାରା ବହୁ ବଚନ ବହୁ ବଚନରେ ରହିବନି। ତାପରେ ଗରେ ଦେଖନ୍ତୁ, ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ସବୁ ଛାତ୍ର ତ ଠିକ୍ ଅଛି, କିନ୍ତୁ ସବୁ ବହି ଗୁଡ଼ିକ ଭୁଲ ଅଛି। ତେଣୁକରି ଅପସନ୍ ଗ ମଧ୍ୟ ହେବନି। ତାପରେ ଦେଖନ୍ତୁ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ସବୁ ବହି ଠିକ୍ ଅଛି, କିନ୍ତୁ ସବୁ ଛାତ୍ରମାନେ ଭୁଲ ଅଛି। ତେଣୁକରି ଅପସନ୍ ଖ ବି ହେବନି। ତାହେଲେ ରାଇଟ୍ ଆନ୍ସର୍ କିଏ ହେବ? ଅପସନ୍ କ ହେଇଯିବ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏଇଟା ରୂଢ଼ି ଲୋକବାଣୀରୁ ଆସିଛି। କେଉଁଠୁ ଆସିଛି ନା ରୂଢ଼ି ଲୋକବାଣୀ ପାଖରୁ ଆସିଛି। ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ଏଇ ଶୂନ୍ୟ ସ୍ଥାନକୁ ଆମେ ପୂରଣ କରିବା। ତାହେଲେ ନଛଡ଼ ବନ୍ଧା, ନଛଡ଼ ବନ୍ଧା ରୂଢ଼ିଟିର ଅର୍ଥ କ'ଣ? ମୁଁ ତଳ ଆଡ଼କୁ ଯିବି। ନଛଡ଼ ବନ୍ଧା ରୂଢ଼ିଟିର ଅର୍ଥ ହେଇଯିବ ଏକ ଜିଦିଆ। ଏବଂ ନାଟର ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନ ହେଇଯିବ ଅନର୍ଥର ମୂଳ, ଅନର୍ଥର ମୂଳ। ଠିକ୍ ସେମିତି ହୁଙ୍କା ପିଟା, କିଛି ନ ବୁଝି, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ହଠାତ୍ କାମରେ ଲାଗିଯିବା। ତାପରେ ଦେଖନ୍ତୁ, ଅପସନ୍ କରେ ଅଛି ବଣ ବିଛୁଆତି। ବଣ ବିଛୁଆତିର ଅର୍ଥ ହେଇଯିବ ଅତି ଦୁଷ୍ଟ। ଏବେ ଆପଣମାନେ କୁହନ୍ତୁ, ଏଇ ଶୂନ୍ୟ ସ୍ଥାନ ଜାଗାରେ କେଉଁ ରୂଢ଼ିଟି ରହିବ? ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ଅତି ଦୁଷ୍ଟ ତ ହେବନି। ହୁଙ୍କା ପିଟା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା ବି ଏ ଶୂନ୍ୟ ସ୍ଥାନରେ ରହିବନି। ନାଟର ଗୋବର୍ଦ୍ଧନ ଅନର୍ଥର ମୂଳ ମଧ୍ୟ ରହିବନି। ତାହେଲେ କିଏ ରହିବ? ଅପସନ୍ ଘ ହେଇଯିବ ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର୍, ନଛଡ଼ ବନ୍ଧା। ପିଲାଟା ଏପରି ଏକ ଜିଦିଆ ଯେ ଯାହା କହିବ ତାହା କରିବ। ସେଣ୍ଟେନ୍ସ ଏବେ ପୁରା ପରଫେକ୍ଟ ଲାଗୁଛି। ତାହେଲେ 2 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଘ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲନ୍ତୁ। ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟି ବାଛ। ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟି ବାଛ। ତ ଶୁଦ୍ଧ ବନାନ ଥିବା କେଉଁ କେଉଁ ଶବ୍ଦ ସେ କହିଛି? ସାହସ ଆଉ ଦେଇଛି ସାହାଯ୍ୟ। ଯଦି ଆପଣ ନର୍ମାଲି ଲେଖିବେ ସାହସ ଆଉ ସାହାଯ୍ୟ କେମିତି ଲେଖିବେ? ସାହସ, ସାହସ କେବେ ହେବନି, ମନେ ରଖିବେ, ସାହସ କେବେ ହେବନି, ଏଇଟା ଭୁଲ। ସାହସ ହେବ। ଏବଂ ସାହାଯ୍ୟ କେମିତି ହେବ? ସାହାଯ୍ୟ ଏମିତି ହେବ, ସାହାଯ୍ୟ, ରେଫ୍ ଲାଗିବ ନାହିଁ। ତ ଚାଲନ୍ତୁ, ଅପସନ୍ ଖ ଦେଖନ୍ତୁ, କଟିଗଲା ସାହସ ଦେଇକି। ଅପସନ୍ ଗ ଦେଖନ୍ତୁ, ଇଏ ମଧ୍ୟ ସେମ୍ ସାହାଯ୍ୟ ଦେଇଛି, ସାହାଯ୍ୟ ଭୁଲ, ତ ସାହସ ହିଁ ଆମେ ଭୁଲ ବୋଲି ବାଛି ଦେଉଛି। ତାପରେ ଦେଖନ୍ତୁ, ଅପସନ୍ କରେ ଅଛି ଦେଖନ୍ତୁ ସାହସ ଆଉ ସାହାଯ୍ୟ। ସାହାଯ୍ୟରେ ଗୋଟେ ହିଁ ସାହାଯ୍ୟା ହେଇଯାଇଛି। ଏଇଟା ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି, ମାନେ ଲେଖିବା ମିଷ୍ଟେକ୍, ଟାଇପିଂ ମିଷ୍ଟେକ୍। ସାହସ ଏବଂ ସାହାଯ୍ୟ ଏଇ ଗୋଟେକୁ କାଟି ଦିଅନ୍ତୁ। ତାହେଲେ ଅପସନ୍ କ ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ସେମିତି ଅପସନ୍ ଡି ମଧ୍ୟ କଟିଯିବ। ଦେଖନ୍ତୁ, ସାହାଯ୍ୟରେ କେବେ ବି ଆପଣଙ୍କର ରେଫ୍ ଲାଗିବ ନାହିଁ ସାହାଯ୍ୟରେ।
ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯାହାକି ସାହସ ଏବଂ ସାହାଯ୍ୟ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 4 କହିଛି, ଜିଜ୍ଞାସା ଶବ୍ଦର ସଠିକ୍ ଅର୍ଥ ବାଛ। ଏଇଟା ଏକପଦୀକରଣରୁ ଆସିଛି, ଏକପଦୀକରଣରୁ ଆସିଛି। ଆମେ ପଢ଼ିଥିଲେ ପିଇବାର ଇଚ୍ଛା ପିପଠିଷା, ଜାଣିବାର ଇଚ୍ଛା ଜିଜ୍ଞାସା। ତାହେଲେ ଅପସନ୍ କ ହେଇଯିବ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଆଉ ଆପଣଙ୍କୁ ମୋର କ୍ୱେଶ୍ଚନ୍ କି ଏକପଦୀକରଣ ଆପଣ ଜାଣିଛନ୍ତି କି ନାହିଁ, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଜୀବିବିସା, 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 ୟାକୁ ଆପଣ ଭାଙ୍ଗନ୍ତୁ। ଏଇ ଜୀବିବିସାର ସଠିକ୍ ଅର୍ଥ ବାହାର କରନ୍ତୁ। ଯେମିତି ଜିଜ୍ଞାସା ଜାଣିବାର ଇଚ୍ଛା, ସେମିତି ଜୀବିବିସା ଆଉ ବିପ୍ସା ଏଇସବୁ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ୟାର ଏକପଦୀକରଣ ଯେଉଁ ଜୀବିବିସା ଏବଂ ବିପ୍ସା ହେଇଛି, ତାର ସଠିକ୍ ଅର୍ଥ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା। କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 5 କହିଛି, ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ, ରେଖାଙ୍କିତ ପଦଟି କେଉଁ କାରକ? ଏ ଜାଗାରେ ପୁରୋହିତମାନଙ୍କୁ ଅଣ୍ଡରଲାଇନ୍ ଥିଲା, ପ୍ରିଣ୍ଟିଂ ମିଷ୍ଟେକ୍, ତଥାପି ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ଏବେ କ୍ୱେଶ୍ଚନ୍ ପରଫେକ୍ଟ ଲାଗୁଛି। ତ ଏଇ ରେଖାଙ୍କିତ ପଦଟି କେଉଁ କାରକ ବୋଲି ସିଏ ପଚାରିଛି। ତ ଫ୍ରେଣ୍ଡ, ଭଲସେ ପଢ଼ନ୍ତୁ। ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ, ଏଠି ଦେଲେଟା ଦେବା ଅର୍ଥରେ ଆସୁଛି ନା ନାହିଁ? ଦେବା ଅର୍ଥରେ ବା ଆମେ ପଢ଼ିଛେ ଦାନାର୍ଥେ ଚତୁର୍ଥୀ ବିଭକ୍ତି, ଦାନାର୍ଥେ ଚତୁର୍ଥୀ ବିଭକ୍ତି। ତାହେଲେ ଚତୁର୍ଥୀ ବିଭକ୍ତିରେ କ'ଣ କ'ଣ ଯିବ ନା କୁଙ୍କୁ ମାନଙ୍କୁ ପାଇଁ ନିମିତ୍ତ, କୁଙ୍କୁ ମାନଙ୍କୁ ପାଇଁ ନିମିତ୍ତ। ତାହେଲେ ଚତୁର୍ଥୀ ବିଭକ୍ତି କେଉଁ କାରକରେ ହୁଏ? ଚତୁର୍ଥୀ ବିଭକ୍ତି କେଉଁ କାରକରେ ହୁଏ? ତାହେଲେ ଆମେ ଜାଣିଛେ ସମ୍ପ୍ରଦାନ କାରକ। ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଗ ହେଇଯିବ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍, ସମ୍ପ୍ରଦାନ କାରକ। ଯଦି କିଛି ଦେବା ନେବାର କଥା ଉଠୁଛି, ତାହେଲେ ସିଏ ହେଇଯିବ ସମ୍ପ୍ରଦାନ। ଯଦି ସମ୍ପ୍ରଦାନ ଅପସନ୍ରେ ନଥାନ୍ତା ଆଉ ସୁନା ମୋହର ଦେଲେ ଶବ୍ଦଟା ନଥାନ୍ତା, ତାହେଲେ ଦ୍ୱିତୀୟ ବିଭକ୍ତି କେଉଁ କେଉଁମାନଙ୍କୁ କର୍ମକାରକ ହେଇଥାନ୍ତା। କିନ୍ତୁ ଯେହେତୁ ଏଠୁ ଦେବା, ସେ ଦେଉଛନ୍ତି, ଦେଲେ କଥାଟା କହିଛି, ତାହେଲେ ତେଣୁକରି ଏଇଟା ହେଇଯିବ ସମ୍ପ୍ରଦାନ କାରକ। ଅଧିକରଣ କାରକ କ'ଣ? ଯେଉଁ ସ୍ଥାନରେ ଘଟଣାଟି ଘଟିବ, ଯେଉଁ ସ୍ଥାନକୁ ସିଏ, ଯେଉଁ କାଳକୁ ସିଏ ଗ୍ରହଣ କରିଥିବ, ନିର୍ଦ୍ଦିଷ୍ଟ ଏକ ସ୍ଥାନ, ନିର୍ଦ୍ଦିଷ୍ଟ ଏକ ସମୟ, ନିର୍ଦ୍ଦିଷ୍ଟ ଏକ କାଳକୁ ଯଦି ସୂଚଉଥିବ, ତାହେଲେ ସିଏ ହେଇଯିବ ଆମର ଅଧିକରଣ କାରକ। ଅଧିକରଣ କାରକରେ ସବୁବେଳେ ସପ୍ତମୀ ବିଭକ୍ତି ହେଇଥାଏ। ତ ରେ, ଠାରେ, ମାନଙ୍କ ଠାରେ। ଏବଂ କର୍ତ୍ତା କାରକ, ଯଦି ଆମେ କ୍ରିୟାପଦକୁ କିଏ ବୋଲି ପ୍ରଶ୍ନ କରିବା, ଉତ୍ତରରେ ଯାହା ବି ଆମକୁ ମିଳିବ ସେ ହେଇଯିବ ଆମର କର୍ତ୍ତାକାରକ। ଯେମିତି ଦେଲେ, କିଏ ଦେଲେ? ଯଦି ରାଜାଙ୍କ ପାଖରେ ଅଣ୍ଡରଲାଇନ୍ ହେଇଥାନ୍ତା, ହେଇଯାଇଥାନ୍ତା କର୍ତ୍ତାକାରକ। ଯେହେତୁ ପୁରୋହିତମାନଙ୍କୁ ଅଣ୍ଡରଲାଇନ୍ ହେଇଛି ଏବଂ ଦେବା ଅର୍ଥ ଆସୁଛି, ତେଣୁକରି ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଯିବା। ଶୋକ ସାଗର, ଶୋକ ସାଗର, ଯାହାକି ଶୋକ ରୂପକ ସାଗର ତାର ବିଗ୍ରହ ବାକ୍ୟ, ଏହା କେଉଁ ସମାସରେ ଅନ୍ତର୍ଗତ? ଶୋକ ରୂପକ ସାଗର କେଉଁ ସମାସରେ ଅନ୍ତର୍ଗତ ବୋଲି ସେ ପଚାରିଛି। ତ ମୋତେ ଆପଣ କୁହନ୍ତୁ, ରୂପକ ଶବ୍ଦ, ରୂପକ ଶବ୍ଦ ହିଁ ଆମକୁ ସୂଚିତ କରିଦେଉଛି କି ଇଏ ହେବ ରୂପକ କର୍ମଧାରୟ ସମାସ, ଠିକ୍ ନା ନାହିଁ? ବହୁବ୍ରୀହି ସମାସ କାହାକୁ କହିବା ନା ଯେମିତି ଚକ୍ରପାଣି, ଚକ୍ରପାଣି, ଚକ୍ରରେ ଚକ୍ର ପାଣିରେ ଯେ ଚକ୍ରପାଣି। ତାହେଲେ ଚକ୍ରପାଣି କହିଲେ ଆମର କିଏ? ଭଗବାନ ବିଷ୍ଣୁ। ତାହେଲେ ଅର୍ଥ ଅଲଗା ଆସୁଛି। ଯଦି ଶବ୍ଦର ଅର୍ଥ ଅଲଗା ଆସୁଥିବ, ସିଏ ହେଇଯିବ ବହୁବ୍ରୀହି ସମାସ। ଏବଂ ଦ୍ୱିଗୁ ସମାସ କାହାକୁ କହିବା? ଦ୍ୱିଗୁ ଆଉ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ଭିତରେ କନଫ୍ୟୁଜନ୍ ହେବେନି। ଦ୍ୱନ୍ଦ୍ୱ କହିଲାକୁ ମଝିରେ ଓ ଆସୁଛି, ଯେମିତି ବାପା ଓ ମା, ଇଏ ହେଇଯିବ ଦ୍ୱନ୍ଦ୍ୱ ସମାସ। କିନ୍ତୁ ଦ୍ୱିଗୁ ସମାସ ସଂଖ୍ୟାବାଚକ, ଦ୍ୱିଗୁ ସମାସ ସଂଖ୍ୟାବାଚକ। ନିର୍ଦ୍ଦିଷ୍ଟ ଏକ ସଂଖ୍ୟାକୁ ଯଦି ସେ ସୂଚଉଥିବ, ତାହେଲେ ସେ ଦ୍ୱିଗୁ ସମାସ। ଯେମିତିକି ଷଢ଼ ରିପୁ, ଷଢ଼ ରିପୁ, ତା ସହିତ ପଞ୍ଚମୀ ତିଥି, ଏଇଗୁଡ଼ା ସବୁ ହେଇଯିବ ଦ୍ୱିଗୁ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି ଦେଖନ୍ତୁ। ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ଶବ୍ଦ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ଏଇଟା ମୁଁ ବାରମ୍ବାର ଆପଣଙ୍କୁ ଏଇ କ୍ୱେଶ୍ଚିନ୍ ମୁଁ ପଢ଼େଇଛି। ତାହେଲେ ତାହାକୁ ଉପସର୍ଗ କୁହାଯାଏ। ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅକ୍ଷମଣୀୟ ଶବ୍ଦର ଅର୍ଥ କ'ଣ? ଅକ୍ଷମଣୀୟ ଶବ୍ଦର ଅର୍ଥ କ'ଣ? ବହୁତ ହିଁ ଇଜି ଅଛି, ଆପଣ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ, ୟାର ଅର୍ଥ କ'ଣ ହେଇଯିବ।
ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 9 କହିଛି କି ପ୍ରସାଦ, ପ୍ରସାଦ ଶବ୍ଦର ଅର୍ଥ କ'ଣ? ପ୍ରସାଦ ଗୋଟେ ଅଛି ପ୍ରସାଦ ଏବଂ ଆଉ ଗୋଟେ ଆସିବ ପ୍ରାସାଦ। କନଫ୍ୟୁଜନ୍ ହେବେନି। ପ୍ରସାଦ ଯେଉଁଟା, ପ୍ରାସାଦ ଯେଉଁଟା ତ ଆମେ ଜାଣିଛେ ବଡ଼ କୋଠା ଘର, ବଡ଼ କୋଠା ଘର ହେଇଯିବ ପ୍ରାସାଦ। କିନ୍ତୁ ପ୍ରସାଦ କହିଲେ ଠାକୁରଙ୍କର ଭୋଗ, ଭଗବାନଙ୍କ ଭୋଗ, ଠାକୁରଙ୍କର ଭୋଗ। ତାହେଲେ ଏ ଜାଗାରେ ପ୍ରସାଦ କହିଛି, ପ୍ରସାଦର ଅର୍ଥ କ'ଣ ହେଇଯିବ? ଅପସନ୍ ଖ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଠାକୁରଙ୍କ ଭୋଗ। ଯଦି ପ୍ରାସାଦ ହେଇଥାନ୍ତା, ବଡ଼ କୋଠା ଘର ହେଇଥାନ୍ତା। ନେକ୍ସଟ ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 10। ମହୋଦଧି ଶବ୍ଦର ସନ୍ଧି ବିଚ୍ଛେଦ କର। ମହୋଦଧି ଶବ୍ଦର ସନ୍ଧି ବିଚ୍ଛେଦ କର। ଯଦି ଆମେ ମହୋଦଧି ଶବ୍ଦର ସନ୍ଧି ବିଚ୍ଛେଦ କରିବା, ତାହେଲେ ସେ କ'ଣ ହେଇଯିବ ନା ମହାଯୁକ୍ତ ଉଦଧି, ମହାଯୁକ୍ତ ଉଦଧି ହେଇଯିବ ମହୋଦଧି। ତାହେଲେ ଅପସନ୍ କ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋର କ୍ୱେଶ୍ଚନ୍, ଏଇ ମହାଯୁକ୍ତ ଉଦଧି ମହୋଦଧି କେଉଁ ସନ୍ଧି? ସ୍ୱର ସନ୍ଧି କି ବ୍ୟଞ୍ଜନ ସନ୍ଧି କିମ୍ବା ବିସର୍ଗ ସନ୍ଧି? ଏଇଟା କେଉଁ ସନ୍ଧିର ଅନ୍ତର୍ଗତ, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା। ମୂକ ଯିଏ କଥା କହିପାରେ ନାହିଁ, ମୂକ ଶବ୍ଦର ବିପରୀତ ଶବ୍ଦ କ'ଣ? ମୂକ କହିଲେ ଆମେ ଜାଣିଛେ ଯିଏ କଥା କହିପାରେ ନାହିଁ। ତାହେଲେ ସେ ମୂକ ଶବ୍ଦର ବିପରୀତ ଶବ୍ଦ କ'ଣ ସେ ପଚାରିଛି। ତାହେଲେ ମୁଁ କହି ରଖିବା ପାଇଁ ଚାହିଁବି, ମୂକ ଶବ୍ଦର ବିପରୀତ ଶବ୍ଦ ବାଚାଳ। ତାହେଲେ ଅପସନ୍ କ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା। ଖଜଣା କେଉଁ ପ୍ରକାରର ଶବ୍ଦ? ଖଜଣା କେଉଁ ପ୍ରକାରର ଶବ୍ଦ ବୋଲି ସେ ପଚାରିଛି। ତ ଖଜଣା ପାରସିକ ନା ଯାବନିକ ନା ଇଂରାଜୀ ନା ପର୍ତ୍ତୁଗୀଜ? ଯଦି ଖଜଣା କହିବା, ଖଜଣାଟା ହେଇଯିବ ପାରସିକ, ପାରସିକ ଶବ୍ଦ, ଯାହାକି ଅପସନ୍ କ ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ସେମିତି ପାରସିକ ଶବ୍ଦରେ ଆଉ କ'ଣ କ'ଣ ଯିବ? ଅଙ୍ଗୁର, ଅପକାରୀ, କରଜ, ଚଷମା, ସୁପାରିଶ, ଏଗୁଡ଼ା ସବୁ ପାରସିକ ଶବ୍ଦରେ ଯିବ। ଯାବନିକ, ଯାବନିକ ଶବ୍ଦରେ ଯିବ ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ଏଗୁଡ଼ା ସବୁ ଯାବନିକରେ ଯିବ। ଇଂରାଜୀ ଶବ୍ଦରେ କେଉଁଗୁଡ଼ା ଯିବ? ଟିକେଟ୍, ବେଞ୍ଚ, ଟେବୁଲ, ଜଳ, ପେନ୍, ଏଗୁଡ଼ା ସବୁ ଆସିବ ଇଂରାଜୀ ଶବ୍ଦ। ପର୍ତ୍ତୁଗୀଜ ମାନଙ୍କର କ'ଣ ଯିବ ନା ପର୍ତ୍ତୁଗୀଜ ମାନଙ୍କର ଗିର୍ଜା, ପାଦ୍ରୀ, ଜାହାଜ, ଏଗୁଡ଼ା ସବୁ ପର୍ତ୍ତୁଗୀଜ ମାନଙ୍କ ଶବ୍ଦ ଯିବ। ତ ବୁଝିହେଲା, ଖଜଣା ପାରସିକ ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। କ୍ୱେଶ୍ଚିନ୍ ନମ୍ବର 13 କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର 13 କହିଛି କି ହାତ କରିବା, ହାତ କରିବା ରୂଢ଼ିଟିର ସଠିକ୍ ଅର୍ଥ କ'ଣ? ହାତ କରିବା ରୂଢ଼ିଟିର ସଠିକ୍ ଅର୍ଥ ଆମେ ବାଛିବା। ରାଗରେ ଜର୍ଜରିତ ହେବା କେଉଁ ରୂଢ଼ିଟିର ଅର୍ଥ? ରାଗରେ ଜର୍ଜରିତ ହେବା କେଉଁ ରୂଢ଼ିଟିର ଅର୍ଥ? ରକ୍ତ ଚାଉଳ ଚୋବାଇବା, ରକ୍ତ ଚାଉଳ ଚୋବାଇବା, ଭୀଷଣ ଚିନ୍ତାରେ ପଡ଼ିଯିବା, ଇଏ ହେଇଯିବ ଆମର ମୁଣ୍ଡରେ ହାତ ଦେବା। ତାପରେ ଗୁଣି ଗାରେଡ଼ି କରିବାଟା ମୁଁ ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ହାତ କରିବା ରୂଢ଼ିଟିର ସଠିକ୍ ଅର୍ଥ ହେଇଯିବ କୌଶଳରେ ଆୟତ୍ତ କରିବା। ତାହେଲେ ଅପସନ୍ କ ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ନାକ ଛିଞ୍ଚାଡ଼ିବା ରୂଢ଼ିଟିର ସଠିକ୍ ଅର୍ଥ କ'ଣ? ନାକ ଛିଞ୍ଚାଡ଼ିବା ରୂଢ଼ିଟିର ସଠିକ୍ ଅର୍ଥ କ'ଣ? ତାହେଲେ ଅଥୟ ହେବା, ବିରକ୍ତ ହେବା, ଆଶଙ୍କା କରିବା, ଉପେକ୍ଷା କରିବା। ତାହେଲେ ଅଥୟ ହେବା, ଅଥୟ ହେବା ଅର୍ଥ ହେଇଯିବ ଆମର ନାକେଦମ କରିବା, ନାକେଦମ କରିବା। ବିରକ୍ତ ହେବା, ଏଇଟା ହେଇଯିବ ଆମର ନାକ ଛିଞ୍ଚାଡ଼ିବା, ନାକ ଛିଞ୍ଚାଡ଼ିବା। ଆଶଙ୍କା କରିବା ମୁଁ ଜାଣିନି ଏପର୍ଯ୍ୟନ୍ତ, ଆପଣଙ୍କୁ ଜାଣିଛନ୍ତି ଯଦି କମେଣ୍ଟ ବକ୍ସରେ ଜଣାଇବେ। ଉପେକ୍ଷା କରିବା, ଯାହାକି ବାଟ ଭାଙ୍ଗିବା, ଉପେକ୍ଷା କରିବା ମିନ୍ସ ବାଟ ଭାଙ୍ଗିବା। ତାହେଲେ ଆମେ ଜାଣିପାରିଲେ ନାକ ଛିଞ୍ଚାଡ଼ିବାର ଅର୍ଥ ହେଇଯିବ ବିରକ୍ତ ହେବା, ଯାହାକି ଅପସନ୍ ଖ ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ସଠିକ୍ ଶବ୍ଦଟି ବାଛ। 15 ନମ୍ବର କ୍ୱେଶ୍ଚିନ୍ କହିଛି ସଠିକ୍ ଶବ୍ଦଟି ବାଛ। ସଠିକ୍ ଶବ୍ଦଟି ବାଛ। ଆଧିକ୍ୟତା, ମନେ ରଖିବେ କେବେ ବି ଆଧିକ୍ୟତା ହେବନି, ତାହା ହେଇଯିବ ଆଧିକ୍ୟ। କ'ଣ ହେଇଯିବ? ଆଧିକ୍ୟ। ଉତ୍କର୍ଷତା, ଟିକେ ରୁହନ୍ତୁ, ଉତ୍କର୍ଷିତ, ଏଇଟା ଉତ୍କର୍ଷିତ ହେବନି, ଉତ୍କର୍ଷିତା ହେଇଥାନ୍ତା, ତ ଉତ୍କର୍ଷିତ କେବେ ହେବନି, ଯାହା ହେଇଯିବ ଉତ୍କର୍ଷ। କାର୍ପଣ୍ୟତା କେବେ ହେବନି, ଇଏ ହେଇଯିବ କାର୍ପଣ୍ୟ ବା କୃପଣତା। ଅପସନ୍ ଘ ଦେଖନ୍ତୁ, ଐକ୍ୟ। ୟା ଏ ଐକ୍ୟ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଘ। ଯଦି ଐକ୍ୟତା ହେଇଥାନ୍ତା ତାହେଲେ ଏଇଟା ଭୁଲ ହେଇଯାଇଥାନ୍ତା। ଯେହେତୁ ଐକ୍ୟ ଅଛି, ତେଣୁକରି ଐକ୍ୟ ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଘ। ତ ଫ୍ରେଣ୍ଡସ୍, ଆମେ 15ଟି କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଉଟ୍ ଅଫ୍ 15 ଆପଣଙ୍କର ସ୍କୋର କେତେ ରହିଲା, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପ୍ରତ୍ୟେକ ଦିନ ସନ୍ଧ୍ୟା 7 ସମୟରେ ଆପଣ ଆମ ଚ୍ୟାନେଲରେ ମକ୍ ଟେଷ୍ଟ ଭିଡ଼ିଓ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।